ଦେଖନ୍ତୁ, ଇଏ ଜଣେ 58 ବର୍ଷ ବୟସ୍କ ବୃଦ୍ଧ ବ୍ୟକ୍ତି ଆସିଥିଲେ। ଦିନ 3ଟା ବେଳେ ଆଡ଼ମିସନ୍ ହେଇଥିଲେ। ତାଙ୍କର ପ୍ଲେଟଲେଟ୍ ବହୁତ କମିଯାଇଥିଲା ଏବଂ ସେ ଅସୁସ୍ଥ ଥିଲେ। ତାପରେ ତାଙ୍କୁ ପ୍ଲେଟଲେଟ୍ ଦିଆହେଇଥିଲା। ଆପଣ ଜାଣିଛନ୍ତି, ପ୍ଲେଟଲେଟ୍ରେ କୌଣସି ଗ୍ରୁପ୍ ଫ୍ରୁପ୍ କିଛି କରାଯାଏନି, ଡାଇରେକ୍ଟ ଦିଆଯାଏ। ଆଉ ଏଥିରେ ଏମିତି ବି ପସିବିଲିଟି ଅଛି, ଲକ୍ଷେ ଦେଢ଼ ଲକ୍ଷ ଲୋକଙ୍କର ଜଣ ଜଣଙ୍କର କାହାର ବି ରିଆକ୍ସନ୍ ହୁଏ। ଏମିତି ବହୁତ ଲୋକକୁ ଆମର ଏଠି ଦିଆଯାଉଛି, କିନ୍ତୁ କାହାର କିଛି ହେଉନି। ତେବେ ଯେହେତୁ ତାଙ୍କର ଡେଙ୍ଗୁ ପରୀକ୍ଷା ହେଇଥିଲା ବାହାରେ ଏବଂ ପଜିଟିଭ୍ ଥିଲା, ତାଙ୍କର ଦେହ ବି ଅସୁସ୍ଥ ଥିଲା, ଆଉ ତା ସାଙ୍ଗରେ ବି ମଧ୍ୟ ପ୍ଲେଟଲେଟ୍ ଦେଲାବେଳେ ହେଇଛି, 10-15 ମିନିଟ୍ ଭିତରେ ରିଆକ୍ସନ୍ ହେଲା ଏବଂ ତାକୁ ସବୁ ଯାବତୀୟ ଚିକିତ୍ସା କଲା ସତ୍ତ୍ୱେ ମଧ୍ୟ ଡକ୍ଟରଙ୍କର ସେ ରିଭାଇଭ୍ କଲେନି। ତେଣୁ ଏହା ଡେଙ୍ଗୁ ଏବଂ ପ୍ଲେଟଲେଟ୍ସ ମିଶିକିନା ହେଇଛି। ସେ ବିଷୟରେ ଆମର ତାଙ୍କୁ ବୁଝାଗଲା, ସେ ଆଉ ପୋଷ୍ଟମର୍ଟମ୍ କରାଗଲାଣି, ସେମାନେ ରାଜି ହେଇକିନା ଘରକୁ ନେଇଯାଇଛନ୍ତି ତାଙ୍କୁ। ନାଇଁ, ଆଗରୁ ଜଣେ ଆଇସିୟୁରେ ଡେଥ୍ ହେଇଥିଲା। ସେ ବହୁତ ସିରିୟସ୍ କଣ୍ଡିସନରେ ଆସିଥିଲା ଆଇସିୟୁକୁ, ବହୁତ ଲେଟ୍ରେ ଆସିଥିଲେ। ଆଉ ସେଥିରେ ସେ ଘଣ୍ଟେ 2 ଘଣ୍ଟା ରହିଲା ପରେ ତାଙ୍କର ଡେଥ୍ ହେଲା। ଏବଂ ଏଇଟା ଡେଙ୍ଗୁରେ ପଜିଟିଭ୍ ବାହାରେ ପରୀକ୍ଷା ହେଇଛି, ଆମ ପାଖରେ ହେଇନଥିଲା। ଏଥିରେ ବି ଏଇଟା ବି ଡେଥ୍ ହେଇଛି। ନାଇଁ, ଦେଖନ୍ତୁ, ଯେକୌଣସି ଜାଗାରେ ଜଣଙ୍କର କିଛି ମୃତ୍ୟୁ ହେଲା ମାନେ, ଅସ୍ୱାଭାବିକ ମୃତ୍ୟୁ ହେଲେ ତାଙ୍କର ଉତ୍କ୍ଷିପ୍ତ ହେବାଟା ସ୍ୱାଭାବିକ। କିନ୍ତୁ ପରେ ସେମାନେ ବୁଝିଲେ ଏବଂ ତାଙ୍କ କୌଣସି ରିଆକ୍ସନ୍ ନ ଦେଖି ଘରକୁ ସେମାନେ ନେଇଯାଇଛନ୍ତି।
ଯେ କାର୍ଡ଼ିଓଲୋଜିର ବି ଦରକାର ପଡ଼ିଥିଲା?
ହଁ, ଆମର ଯେତେବେଳେ କିଛି ଅସୁବିଧା ହୁଏ, ଆମେ ସବୁ ଡିପାର୍ଟମେଣ୍ଟର ଡକ୍ଟରଙ୍କୁ ଡକାଉ। ନାଇଁ, ସେଇଟା ସରକାରଙ୍କର କ'ଣ ପ୍ରୋଭିଜନ୍ ଅଛି ମୁଁ କହିପାରିବିନି। ଆମ ପାଖରେ କିଛି ସେମିତି ଖବର ନାହିଁ। ହଁ, ଡେଙ୍ଗୁ ପଜିଟିଭ୍ ହେଇଥିଲା, ବାହାରୁ ପରୀକ୍ଷା ହେଇଛି ଏବଂ ପ୍ଲେଟଲେଟ୍ ଦିଆହେଇଛି। ତେଣୁ ସେ ଡେଙ୍ଗୁ ଜନିତ ବି ହେଇପାରେ ଆଉ ପ୍ଲେଟଲେଟ୍ ଦ୍ୱାରା ବି ହେଇପାରେ, କାରଣ ପ୍ଲେଟଲେଟ୍ରେ ବି ମଧ୍ୟ ରିଆକ୍ସନ୍ ହେବାର ଚାନ୍ସ ଅଛି। ବହୁତ ରେୟାରେଷ୍ଟ ଅଫ୍ the rare କେସ୍ରେ ହୁଏ ସେମିତି। ବ୍ଲଡ଼ ଦେବାର 15 ମିନିଟ୍ ପରେ ହେଇଛି, ତେଣୁ ବ୍ଲଡ଼ ଦ୍ୱାରା ବି ହେଇଥାଇପାରେ।
ଯେ ଭୁଲ ବ୍ଲଡ ଦିଆହେଇନି ତ?
ନା, ପ୍ଲେଟଲେଟ୍ରେ ସମସ୍ତଙ୍କୁ ସମାନ ଭୁଲ, ସେଥିପାଇଁ ବ୍ଲଡ଼ ଗ୍ରୁପିଂ ଦରକାର ପଡ଼େନି। ତେଣୁ ଭୁଲ ବ୍ଲଡ଼ କିଛି ନାହିଁ। ପ୍ଲେଟଲେଟ୍ ମାନେ ପ୍ଲେଟଲେଟ୍, ଭୁଲ କିଛି ନାହିଁ। ଆପଣଙ୍କୁ ଯେଉଁଟା ଦିଆଯିବ, ମୋତେ ବି ସେଇଟା ଦିଆଯିବ, ତାଙ୍କୁ ବି ସେଇଆ ଦିଆଯିବ। ବ୍ଲଡ଼ ଯଦି ଦିଆଯିବ ହୋଲ୍ ବ୍ଲଡ଼, ସେଥିରେ ଏ ବି ମିସମ୍ୟାଚ୍ ହେବାର ସମ୍ଭାବନା ଥାଏ, କିନ୍ତୁ ପ୍ଲେଟଲେଟ୍ର କୌଣସି ଗ୍ରୁପିଂ କିଛି ନଥାଏ। ସେଟାକୁ ଯଦି ଅନୁସନ୍ଧାନ ପାଇଁକି ଆସିବେ, ଆମର ଉପର ସ୍ତରରୁ ଆସିବେ, ସେମାନେ ତାର ଖୋଜିକି ବାହାର କରିବେ।
ଯେ ମେଡ଼ିକାଲ ତରଫରୁ ସେମିତି କିଛି?
ନାଇଁ, ଆମର ଆଉ କିଛି କରିବାର ନାହିଁ।
ପୋଷ୍ଟମର୍ଟମ ସରି?
ପୋଷ୍ଟମର୍ଟମ୍ ନାହିଁ, ହେଇନି ତାର ପୋଷ୍ଟମର୍ଟମ୍। ସେ ତାଙ୍କର କୌଣସି ଅବଜେକ୍ସନ୍ ନାହିଁ। ସେମାନେ ଜାଣିଲେ ପେସେଣ୍ଟ ଗୁରୁତର ଥିଲା ଏବଂ ଏହା ହେଇଛି ବୋଲିକି ରିଅଲ୍, ଏଥିରେ କୌଣସି ଅବହେଳା ନାହିଁ। ତେଣୁ ସେ ଘରକୁ ନେଇକି ଗଲେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.